ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଏବେ ଆମ ମାର୍କେଟ ଯାଇଥିଲି, ଯେହେତୁ କାଲି ପ୍ରଥମାଷ୍ଟମୀ, କିଛି ଜିନିଷ କିଣିବା ପାଇଁ। ତ ଯିବା ବାଟରେ ଦେଖିଲି କି ରୋଡ଼ ଜାମ୍ ଅଛି, ମୁଁ ଆଉ ଯାଇପାରିଲି ନାହିଁ। ପ୍ରାୟତଃ ମୁଁ ଯିବା ପୂର୍ବରୁ ଏମିତି ରୋଡ଼ ଜାମ୍ ଥିଲା ଏବଂ ମୁଁ ବହୁତ ସମୟ ରହିବା ପରେ ମୁଁ ସେଠୁ ବ୍ୟାକ୍ କରିଛି, ପାଖାପାଖି 45 ମିନିଟ୍ ଘଣ୍ଟାଟେ ପର୍ଯ୍ୟନ୍ତ। ଯେ ଦେଖନ୍ତୁ କେତେ ଲୋକ ଏଠି ଜାମ୍ ହୋଇଛନ୍ତି। ଗାଡ଼ି ମାନେ ଯିଏ ଯେଉଁ ଗାଡ଼ି ଯେଉଁଠି ଅଛି ସେଇଠି ବାଇକ୍ ବାଲା ମଧ୍ୟ ଯାଇପାରୁନାହାନ୍ତି କି ମୋତେ ବ୍ୟସ୍ତ ଲାଗୁଛି ଯେ ମୁଁ ଆସିଲି, ଫସିଗଲି ରୋଡ଼ରେ। ଯେ ଆମ୍ବୁଲାନ୍ସ ଭାଇ ବି ଜଣେ ଏମିତି ଅପେକ୍ଷା କରିଛନ୍ତି, ଜଣେ ପେସେଣ୍ଟ ଆଣିବା ପାଇଁ ଯିବା ପାଇଁ ବି ଯାଇପାରୁନାହାନ୍ତି। ଦେଖନ୍ତୁ କେଡ଼େ କେଡ଼େ ଗାଡ଼ି ମଧ୍ୟ ଜାମ୍ ହେଇଯାଇଛି। ତ ଆପଣମାନେ ଯଦି ପାଖାପାଖି ମୋ ଭିଡ଼ିଓ ଦେଖୁଥାନ୍ତି ଏରିଆ ଭିତରୁ, ତ ମୋତେ ଦୟାକରି କମେଣ୍ଟରେ ଜଣାଇବେ ଯେ କେଉଁ ଜାଗାରୁ ମୁଁ ଏ ଭିଡ଼ିଓଟି କରିଛି। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆସିନାହାନ୍ତି, ତ ନୂଆ କରି ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ। ତ ଏମିତି ଯଦି ହୁଏ, ଆଗାମୀ ଦିନରେ ଯେଉଁ ପ୍ରକାର ଜନଗହଳି ହେଲାଣି, ଆମେ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବୁ। ଜୟ।